ଦଳର ସଦସ୍ୟମାନଙ୍କୁ ବଳପୂର୍ବକ ଉଠେଇ ଦେଇ ପବିତ୍ର ଗୃହକୁ ଅପବିତ୍ର କରିଛନ୍ତି। କାଲି ମଧ୍ୟ ବିଜେଡିର ଏମଏଲଏ ମାନଙ୍କୁ ଆକ୍ରମଣ ହେଇଛି, ପରଦିନ ମଧ୍ୟ କଂଗ୍ରେସର ଏମଏଲଏ ମାନଙ୍କୁ ଆକ୍ରମଣ ହେଇଛି। ଅର୍ଥାତ୍ ବିରୋଧୀ ଦଳ ଏମଏଲଏ ମାନଙ୍କ ଉପରେ ଯୋଉ ଆକ୍ରମଣ ହେଇଛି, ଏ ଆକ୍ରମଣକୁ ନିନ୍ଦା କରି ଏ ପବିତ୍ର ଗଣତାନ୍ତ୍ରିକ ମନ୍ଦିର ଯେତେବେଳେ ଅପବିତ୍ର କରିଛନ୍ତି ଏଇ ଭାରତୀୟ ଜନତା ପାର୍ଟି ସରକାର, ତାକୁ ପବିତ୍ର କରିବାକୁ ଆମେ ଗଙ୍ଗା ଜଳ ସିଞ୍ଚନ କରୁଛୁ, ଗଙ୍ଗା ଜଳ ସିଞ୍ଚନ କରୁଛୁ। ହଁ, ନିଶ୍ଚିତ ଭାବରେ ଗଣତନ୍ତ୍ର ମନ୍ଦିରକୁ ଅପବିତ୍ର କରିଛନ୍ତି ଭାରତୀୟ ଜନତା ପାର୍ଟିର ସରକାର। ଏ ପବିତ୍ର ଗଣତନ୍ତ୍ର ମନ୍ଦିର ହେଉଛି ବିଧାନସୌଧ, ବିଧାନସଭା। ସେଠି ସୁରକ୍ଷା କର୍ମୀଙ୍କୁ ପୂରେଇ, ପୋଲିସ ପ୍ରଶାସନକୁ ଲଗେଇ ଏମଏଲଏ ମାନଙ୍କ ଉପରେ ଆକ୍ରମଣ କରିଛନ୍ତି। ତେଣୁ ମନ୍ଦିର ଅପବିତ୍ର କରିଛନ୍ତି ଭାରତୀୟ ଜନତା ପାର୍ଟି ସରକାର। ତାକୁ ଆମେ ନିନ୍ଦା କରୁଛୁ ଏବଂ ସ୍ୱଚ୍ଛ କରିବା ପାଇଁ ଗଙ୍ଗା ଜଳ ସିଞ୍ଚନ କରୁଛୁ।
ଆରେ, ପବିତ୍ର ଗୃହକୁ ଅପବିତ୍ର କରିବା ଚଳିବ ନାହିଁ। ଆରେ, ଅପବିତ୍ର କରିବା ଚଳିବ ନାହିଁ। ଆରେ, ପୋଲିସ ପଶାଇ ଅପବିତ୍ର କରିବା ଚଳିବ ନାହିଁ। ଆରେ, ପବିତ୍ର ଗୃହକୁ ଅପବିତ୍ର କରିଥିବାରୁ ପବିତ୍ର କରିବା ଆମର ଦାବି।
ଆରେ, ଗଣତନ୍ତ୍ର ମନ୍ଦିରକୁ ଅପବିତ୍ର କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଗତକାଲି ଭାରତୀୟ ଜନତା ପାର୍ଟିର ସରକାର ଗଣତନ୍ତ୍ରର ମନ୍ଦିର ବିଧାନସଭାକୁ ପୁଲିସ ପୁରାଇ ବିଧାୟକମାନଙ୍କୁ ଯୋଉ ଆକ୍ରମଣ କଲେ, ବିଧାନସଭା ଭଳି ଗଣତନ୍ତ୍ର ପବିତ୍ର ମନ୍ଦିର ଆଜି ଅପବିତ୍ର ହେଇଛି।
କରିବାରେ ସାମିଲ ହୁଅ। ଅପବିତ୍ର ଗୃହକୁ
ତାକୁ ଆମେ ଗଙ୍ଗା ଜଳ ଛିଞ୍ଚିକି ପବିତ୍ର କରାଉଛୁ।
କରିବା ଚଳିବ ନାହିଁ।
ମାନେ କଣ ଆପଣ ଚାହୁଁଛନ୍ତି, କଣ?
ଆମେ ଚାହୁଁଛୁ, ଏ ଗଣତନ୍ତ୍ର ମନ୍ଦିର ହଉଛି ଗୋଟେ ପବିତ୍ର ମନ୍ଦିର। ଏ ମନ୍ଦିରକୁ ଯିଏ ଅପବିତ୍ର କରିଛି ବିଜେପି ସରକାର, ଆମେ ତାର ନିନ୍ଦା କରୁଛୁ ଏବଂ ଗଙ୍ଗା ଜଳ ପକେଇକି ଏ ଗୃହକୁ ପବିତ୍ର କରୁଛୁ।
ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖିଛନ୍ତି, ବିଗତ କିଛି ଦିନ ହେଲା ଯୋଉ ମାନ୍ୟବର ବାଚସ୍ପତି ଶାସକ ଦଳର ପ୍ରରୋଚନାରେ ପଡ଼ି ବିଧାନସଭା ଭଳି ପବିତ୍ର ମନ୍ଦିର, ଇଏ ଗଣତନ୍ତ୍ରର ପବିତ୍ର ମନ୍ଦିରକୁ ଅପବିତ୍ର କରାହେଇଛି। ଆ ଭିତରେ ପୋଲିସକୁ ପଶାଇଛି, ଗୁଣ୍ଡା ବାହିନୀକୁ ପଶେଇକି ବିଧାୟକମାନଙ୍କୁ ମାଡ଼ ମରାଯାଇଛି, ଅସମ୍ମାନିତ କରାଯାଇଛି। ଯାହାଫଳରେ ଏ ଯୋଉ ଏକଛତ୍ରବାଦୀ ଶାସନକୁ, ଏ ଯୋଉ ହିଟଲରୀ ଶାସନକୁ ଆମେ ପ୍ରତିବାଦ କରୁଛୁ। ଅପବିତ୍ର ହେଇଯାଇଥିବା ପବିତ୍ର ଗୃହକୁ ପୁଣି ଥରେ ଗଙ୍ଗା ପାଣି ଛିଞ୍ଚି ଆମେ ପବିତ୍ର କରୁଛୁ। ତାପରେ ଆମେ ଆଜି ଗୃହ ଭିତରେ ପ୍ରବେଶ କରିବୁ। ଏ ସରକାର ଯେତେ ଦିନ ପର୍ଯ୍ୟନ୍ତ ରହିବ, ତାଙ୍କୁ ଆମେ ଚେତେଇ ଦେବାକୁ ଚାହୁଁଛୁ, ଗଣତନ୍ତ୍ରକୁ ଅସମ୍ମାନ କରନ୍ତୁ ନାହିଁ। ହିଟଲରୀ ଶାସନ ଚଳିବ ନାହିଁ। ଓଡ଼ିଶାକୁ ୟୁପି ବିହାର କରିବା ଚଳିବ ନାହିଁ। ଓଡ଼ିଶା ଗୋଟେ ଜଗନ୍ନାଥଙ୍କର ଦେଶ। ମହାପ୍ରଭୁଙ୍କର ଆଶୀର୍ବାଦରେ ଏଠି ସବୁ ଶାନ୍ତିପୂର୍ଣ୍ଣ ଭାବରେ ଚାଲେ। ଆପଣ ଆଜି ବିଧାନସଭା ଗୃହକୁ ଅଶାନ୍ତ କରିଛନ୍ତି, ଅପବିତ୍ର କରିଛନ୍ତି। ଆକୁ ଆମେ ଦୃଢ଼ ପ୍ରତିବାଦ କରିବୁ। ବିଜୁ ଜନତା ଦଳ ଗଣତନ୍ତ୍ରରେ ବିଶ୍ୱାସ କରେ, ବିଜୁ ଜନତା ଦଳ ଭାଇଚାରାରେ ବିଶ୍ୱାସ କରେ। ଆମେ ସେଇ ଦୃଷ୍ଟିରୁ ଶାସକ ଦଳକୁ ଚେତେଇ ଦଉଛୁ, ଆପଣ ଆଉ ଯାହା କରନ୍ତୁ ପଛେ, କିନ୍ତୁ ବିଧାନସଭାକୁ ଅପବିତ୍ର କରନ୍ତୁ ନାହିଁ।